ସମସ୍ତ ଉଠା ଦୋକାନ ଏବଂ ପରିବା ଦୋକାନ ସ୍ଥାନାନ୍ତର। ଲକଡାଉନ ପାଇଁ କଟକଣାରେ ମାତ୍ର 4 ଘଣ୍ଟା ପାଇଁ ଅତି ଆବଶ୍ୟକୀୟ ସାମଗ୍ରୀ ପାଇଁ ବଜାର ଖୋଲା ରହୁଥିବାରୁ ଚାନ୍ଦବାଲି ପରିବା ହାଟରେ ନାହିଁ ନଥିବା ଭିଡ଼ ହେଉଛି, ଯାହାଦ୍ୱାରା ସୋସିଆଲ ଡିଷ୍ଟାନ୍ସ ତଥା ସାମାଜିକ ଦୂରତା ରକ୍ଷା କରିବା କଷ୍ଟ ହେଉଛି। ଏହାକୁ ଦୃଷ୍ଟିରେ ରଖି ଆଜି ପ୍ରଶାସନ ପକ୍ଷରୁ ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ବଣିକ ସଂଘର ସଭାପତି ପ୍ରମୁଖଙ୍କୁ ନେଇ ଏକ ବୈଠକ ହୋଇଥିଲା। ଏହି ବୈଠକରେ ନିଷ୍ପତ୍ତି ହୋଇଛି ଯେ ପରିବା ଏବଂ ଅନ୍ୟ ସମସ୍ତ ଉଠା ଦୋକାନକୁ ଚାନ୍ଦବାଲି କାଳୀପଡ଼ିଆଠାରେ ସ୍ଥାନାନ୍ତର କରାଯିବ। ଆସନ୍ତା କାଲିଠାରୁ ଦୈନିକ 4 ଘଣ୍ଟା କାଳୀପଡ଼ିଆଠାରେ ବଜାର ହେବ। ଏମ୍ଆଇ ଏବଂ ଏନ୍ଏସି ଅଧିକାରୀଙ୍କ ସହ ବଣିକ ସଂଘର ସଭ୍ୟମାନେ କାଳୀପଡ଼ିଆଠାରେ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ଆସନ୍ତାକାଲିଠାରୁ କାଳୀପଡ଼ିଆରେ ହିଁ ପରିବା ମିଳିବ। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।